Honorable Speaker, sir, I will raise three matter of public interest. ପ୍ରଥମ କଥା ହେଲା, ଏ ଗୃହରେ ଆଲୋଚନା ହେଇଥିଲା ରାଜ୍ୟ ସରକାରଙ୍କର ସଚିବମାନେ କେମିତି ଦୀର୍ଘ ସମୟ ଧରିକିରି ଗୋଟେ ଗୋଟେ ପଦପଦବୀରେ ରହୁଛନ୍ତି। ସେହି ସମୟରେ ମୁଁ କହିଥିଲି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅନୁସାରେ ଯିଏ ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀର ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ଅନ୍ୟ କାମରେ ତାଙ୍କୁ ନିଯୁକ୍ତି କରାଯାଇ ପାରିବ ନାହିଁ। ସ୍ୱତନ୍ତ୍ର ଭାବରେ ଜଣେ ବ୍ୟକ୍ତିକୁ ସେଠି ଆପଏଣ୍ଟ କରାଯିବା ନିହାତି ଆବଶ୍ୟକତା ଅଛି। ଏଇଟା ହେଲା ସୁପ୍ରିମକୋର୍ଟର ଡାଇରେକ୍ସନ। କିଛି ଦିନ ତଳେ ସୁପ୍ରିମକୋର୍ଟ କ'ଣ ମନ୍ତବ୍ୟ ଦେଲେ? ଓଡ଼ିଶା ହାଇକୋର୍ଟ, ମୁଁ କହିବି ନିର୍ଲଜ ଭାବରେ ଗୋଟେ ଦରଖାସ୍ତ ଦେଲେ, ଏଇ ନିର୍ଦ୍ଦେଶକୁ ପାଳନ କରିବା ପାଇଁ till end of December 2013 ପର୍ଯ୍ୟନ୍ତ ସମୟ ଦିଆଯାଉ। ମାନ୍ୟବର ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କଲେ ଏବଂ ଏ ପିଟିସନକୁ ଖାରଜ କଲେ। ତା ସାଙ୍ଗେ ସାଙ୍ଗେ ସେ କହିଲେ, ଆମେ ଯାହା ନିର୍ଦ୍ଦେଶ ଦେଇଛୁ ତାକୁ କିପରି ଭାବରେ ପାଳନ କରିଛ କି କରୁଛ, 2 ସପ୍ତାହ ଭିତରେ ତା ରିପୋର୍ଟ ଦିଅ, ଏଫିଡେଭିଟ୍ ଦାଖଲ କର। କ'ଣ ଜଣାପଡ଼ୁଛି? ଆମେ ଯେତେବେଳେ କହୁଥିଲୁ ଆଇନର ଶାସନ ନାହିଁ, ମୁଖ୍ୟମନ୍ତ୍ରୀ ସେତେବେଳେ କହୁଥିଲେ ଆଇନର ଶାସନ ଅଛି। ଏଇଟା କ'ଣ ପ୍ରମାଣିତ ହେଲା? ଆଇନର ଶାସନ ମାନେ କ'ଣ? ହାଇକୋର୍ଟ, ସୁପ୍ରିମକୋର୍ଟ, ସମ୍ବିଧାନ, ଯାହା ସବୁ ବ୍ୟବସ୍ଥା ଅଛି, ରାଜ୍ୟ ସରକାର ତାକୁ ମାନିବା ପାଇଁ ବାଧ୍ୟ। ଅତଏବ ଏହି ପରିସ୍ଥିତିରେ ଗୃହ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରୁଛି ଯେ ଗୋଟେ ଉଦାହରଣ ନୁହେଁ, ରାଜ୍ୟ ସରକାର ବାରମ୍ବାର ଆଇନ ଅଦାଲତର ନିର୍ଦ୍ଦେଶ ଗୁଡ଼ାକ ପାଳନ କରୁନାହିଁ ଏବଂ ତାକୁ ଜାଣି ଶୁଣିକରି ସେ ପାଳନ କରୁନାହିଁ କରି ନ କରିକରି ଡିସଓବେ କରୁଛି। ସାର୍, ଦ୍ୱିତୀୟ କଥା ହେଲା, ପ୍ରକାଶ କରିଥିଲା କୋଇଡ଼ା ବିଡିଓ ସମ୍ପର୍କରେ ଏବଂ ସରକାରଙ୍କ ତରଫରୁ କୁହାଯାଇଥିଲା ବି ଅତି ଶୀଘ୍ର ପଦକ୍ଷେପ ନିଆଯିବ। ସେ କ'ଣ ହେଲା ତାପରେ? ଗୃହରେ ଯେଉଁ ଉଦ୍ବେଗ ପ୍ରକାଶ କରାଯାଉଥିଲା, ଯେଉଁ ତଥ୍ୟ ଦିଆଯାଉଥିଲା, ସେ ଅଞ୍ଚଳବାସୀ ପ୍ରତିବାଦ କରୁଥିଲେ, ବନ୍ଦ ଡାକରା ଦିଆଯାଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଗଲା, ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ବି ଚାଲିଥିବ। କିନ୍ତୁ ତାର ପରିଣତି କ'ଣ ହେଲା? ଖବରକାଗଜରେ ବାହାରିଛି 30 ମାର୍ଚ୍ଚ ସମ୍ବାଦ ଖବରକାଗଜରେ, କୋଇଡ଼ା ବିଡିଓ ଗୁରୁତର, ମାଡ଼ ମାରିଲେ ବାପା ଆଉ ଭାଇ। ଆଉ କିଏ ନୁହେଁ, ବିଡିଓର ବାପା ଆଉ ଭାଇ ଏଭଳି ଭାବରେ ବାଡ଼େଇଛନ୍ତି ଯେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲ କଲେଜ କଟକକୁ ଅଣାଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଥିବ ଜଣା ନାହିଁ। ଏ ପରିଣତି କାହିଁକି ହେଲା? ତାଙ୍କୁ ଯଦି ତୁରନ୍ତ ବଦଳି କରାଯାଇଥାନ୍ତା, ଏନକ୍ୱାରି କରାଯାଇଥାନ୍ତା, ଆକ୍ସନ ନିଆଯାଇଥାନ୍ତା, ଏ ପରିସ୍ଥିତି ଉପୁଜିଥାନ୍ତା? ମୁଁ ବାରମ୍ବାର କହିଛି, ବିଧାନସଭାରେ ଆମେ ଯାହା କହୁଛୁ ବୋଧହୁଏ କାନ୍ଥ ବାଡ଼କୁ ଶୁଣୁଛୁ, ସରକାରଙ୍କର କାନରେ ପଡୁନାହିଁ। ମନ୍ତ୍ରୀ ନିଜେ କହିସାରିଲା ପରେ ମଧ୍ୟ ସରକାର ଚୁପ୍ ହେଇକରି ବସି ରହିଲେ। ଏ ପରିଣତି ଏମିତି ହେଲା। ଏଇଟା କ'ଣ ଆଇନ ଶୃଙ୍ଖଳା ଠିକ ଭାବରେ ଚାଲୁଛି ନା ଜଙ୍ଗଲି ରାଜ ଚାଲୁଛି? ଯିଏ ଯାହା ଇଚ୍ଛା କଲା ତାହା ହେଉଛି ଏବଂ ତାର ଫଳ ବି ସେମାନେ ଭୋଗ କରୁଛନ୍ତି। ତ ଏଭଳି ଅବସ୍ଥା ସବୁ କ୍ଷେତ୍ରରେ ଦେଖାଯିବ। ଲୋକେ ଶେଷରେ ବୋଧହୁଏ ଆଇନ ହାତକୁ ନେବେ। ଇଏ ଗୋଟେ warning to the government and therefore government should take note of it. ବଲାଙ୍ଗୀରରେ ଯେଉଁ କେଳେଙ୍କାରୀ ହେଇଛି, ସାର୍ଟିଫିକେଟ ବିଭିନ୍ନ ୟୁନିଭର୍ସିଟିର କଲେଜ ମାନଙ୍କର ଫୋର୍ଜ ହେଉଛି, ସେ ତ ଖାଲି ବଲାଙ୍ଗୀରରେ ଆଉ ସୀମିତ ନୁହେଁ, ସାରା ରାଜ୍ୟକୁ ବ୍ୟାପିଗଲାଣି।
ଜୟପୁର ବିଧାୟକ କହୁଥିଲେ 25 ଜଣରୁ 23 ଜଣ ବୋଧେ ଫୋର୍ଜ ସାର୍ଟିଫିକେଟ୍ ଦେଇଛନ୍ତି ପୋଷ୍ଟାଲରେ। ତାହେଲେ କୋଉ ଅବସ୍ଥା ହେଲାଣି? ରାଜ୍ୟ ବାହାରକୁ ଗଲାଣି। ଏବଂ ସବୁଥିରୁ it's a matter of great concern. ଏ ଗୃହରେ ଫଟୋ ଦେଖାହେଲା, ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଏ ଗୃହରେ ଫଟୋ ଦେଖେଇଲେ, କିଛି ରିଆକ୍ସନ ନାହିଁ, କିଛି ଆକ୍ସନ ନାହିଁ। ତାପରେ ଆଉ ଗୋଟେ ଫଟୋ ଭାଇରାଲ ହେଲାଣି, ଗୃହ ରାଷ୍ଟ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କର, ତାଙ୍କ ସାଙ୍ଗରେ ସେ ଫଟୋ ବାହାରିଛି, ଯିଏ ପ୍ରିନ୍ସିପାଲ ଆକ୍ୟୁଜ, ସେ ତାର ଏକ୍ସପ୍ଲେନେସନ ଦେଇପାରନ୍ତି କାହିଁକି ଥିଲେ, କାହିଁକି ସେ ଫଟୋ ହେଲା। ଏତିକିରେ ବି ସୀମିତ ନୁହେଁ। Balangir ward number 5, quarter number 4, government quarter, car ଅକୁପେସନରେ? ସେ ଯେ ପ୍ରିନ୍ସିପାଲ ଆକ୍ୟୁଜ ଫୋର୍ଜରୀ କେସ୍ର, କେମିତି ହେଲା ଏଗୁଡ଼ାକ? କେମିତି ହେଲା ସାର୍? ବଲାଙ୍ଗୀର ଶେଷରେ ହେଲା, ବଲାଙ୍ଗୀରଟା ନାଁ କଲା ଫୋର୍ଜରୀରେ ଖାଲି ନୁହେଁ, ଡ୍ରଗ୍ସରେ ବି ଏବଂ କ୍ରାଇମରେ ବି। ଲୋକାଲ ପୋଲିସ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କେତେ ହୋଟେଲ ଭଙ୍ଗାଗଲାଣି, କେତେ ଘର ଭଙ୍ଗାଗଲାଣି, ସେମାନେ ସମସ୍ତେ କିଏ? ଏ ଡ୍ରଗ୍ସ କ୍ରେଡିଟ୍ ହଉ କି ସିରପ କାରବାର ହଉ, ଯେତେ ଥରେ ସବୁ ଧରା ପଡ଼ିଛନ୍ତି ସବୁ ସରକାରୀ ଦଳର। ଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ। ଆପଣଙ୍କ ମାଧ୍ୟମରେ ସରକାରଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିବି, ଲ୍ୟାପଟପ୍ ଆଉ ଟେଲିଫୋନ ଦୁଇ ଜଣ ପୂର୍ବତନ ସଂସଦ ସରକାରୀ ଦଳର ବଲାଙ୍ଗୀରର, ତାଙ୍କର ଏବଂ ଏ ମୁଦାଲାମାନଙ୍କର ଟିକେ ଭେରିଫାଏ କରନ୍ତୁ, ଟିକେ ଭେରିଫାଏ କରନ୍ତୁ, କ'ଣ ତାଙ୍କର ସମ୍ପର୍କ ଜଣା ପଡ଼ିଯିବ। ଶେଷରେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ କାମ ବଲାଙ୍ଗୀରରେ କଲେ ତାଙ୍କ ନେତାମାନଙ୍କର ମାଧ୍ୟମରେ। ଏବଂ ଯଦି ସେ ଜାଣିନାହାନ୍ତି, ତାହେଲେ ତାଙ୍କ ସେ ନେତାମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କମ ସେ କମ ତ ଏନକ୍ୱାରି କରନ୍ତି। 4000 କୋଟି ଟଙ୍କା ଦୁର୍ନୀତି କେତେଥର କହିଲେ ସରକାର ଶୁଣିବେ? କୌଣସିଥିରେ ଏନକ୍ୱାରି ହେବ ନାହିଁ ଏବଂ କିଏ ଏଗୁଡ଼ାକ ଡିନାଏ ବି କରିପାରିବେ ନାହିଁ। ୱିଦାଉଟ୍ ଫ୍ୟାକ୍ଟସ, ୱିଦାଉଟ୍ ପ୍ରୁଫ୍ କୌଣସି ବକ୍ତବ୍ୟ ମୁଁ ଗୃହ ରଖୁନାହିଁ। ତଥାପି ସରକାର ଏନକ୍ୱାରି କରିବା ପାଇଁ ଏତେ ଭୟଭୀତ କାହିଁକି? ମୁଁ ଆପଣଙ୍କୁ ଅନୁରୋଧ କରିଥିଲି, ଗୃହ ମୁଲତବୀ କରି ସମସ୍ତଙ୍କୁ ଡାକି ୟାର କିଛି ସମାଧାନ କରନ୍ତୁ। ଆପଣ ଡାକିଥିଲେ, କଥା ଉଠେଇଥିଲେ, କ'ଣ ସମାଧାନ ହେଲା? ତାହେଲେ ବିଧାନସଭା ଆସିବୁ କାହିଁକି? ବିଧାନସଭାରେ ବକ୍ତବ୍ୟ ରଖିବୁ କାହିଁକି? କିଛି ସମାଧାନ ହଉନି। ରାଜ୍ୟର ସୀମା ସୁରକ୍ଷିତ ନୁହେଁ, ବିରୋଧୀ ଦଳ ନେତା କହୁଥିଲେ, ଆଗରୁ ଆମେ ବି କହିଛୁ, ଧନଜୀବନ ସୁରକ୍ଷିତ ନୁହେଁ। ଏବଂ ଏ ଡ୍ରଗ୍ସ କାରବାରରେ ଆଉ କଫ୍ ସିରପ କାରବାରରେ ଯୁବକ ପିଲାମାନେ ଯାହା ହଉଛନ୍ତି କହିହେବ ନାହିଁ, ଅସହ୍ୟ ହେଇଗଲାଣି। କାହିଁକି ବେକାରୀ ସମସ୍ୟା ସାଙ୍ଗରେ ସେ ମିଶି ଯାଉଛି। କୋଉ ସମସ୍ୟା ସମାଧାନ ହେଉଛି? ଝାରସୁଗୁଡ଼ା ସମସ୍ୟାର ସମାଧାନ ହେଲା? ଗୋଟେ ପିଲାକୁ ମାରିଦେଲେ କିଡନାପ କରିକିରି। ସାର୍, ଏଇ କଥା ଗୁଡ଼ାକ ଗୃହରେ ଉଠଉଛୁ କାହିଁକି? କୁହାଯାଉଛି ବାରମ୍ବାର, କାହିଁ ଉଠାଯାଉଛି? ଯେତେବେଳେ କାହାର କିଏ ଶୁଭେ, କାହାର କାନକୁ ଶୁଭେ ନାହିଁ, ପାଟି କରିବାକୁ ହୁଏ ବାରମ୍ବାର। ଯିଏ ଶୁଣିକରି ବି ଚୁପ୍ ରହେ, କାଳେ ତାର ଜ୍ଞାନ ଉଦୟ ବୋଲି ବାରମ୍ବାର କୁହାଯାଏ ବିଧାନସଭାରେ।
କିଛି ନା କିଛି କାର୍ଯ୍ୟକ୍ରମ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୃହକୁ ଆସୁନାହାନ୍ତି, ଶୁଣୁନାହାନ୍ତି, କିମ୍ବା ଏଠି ଯେଉଁମାନେ ଅଛନ୍ତି ସେମାନେ ଶୁଣଉନାହାନ୍ତି। କେତେବେଳେ କେମିତି ବସିକରି ଟିପ୍ପଣୀ ଦେଉଛନ୍ତି। ତାର ସମସ୍ୟା ସମାଧାନ ହଉ। ଖାଲି ରେକର୍ଡ କରିବା ପାଇଁ ବିନା କାର୍ଯ୍ୟାନୁଷ୍ଠାନରେ ଇଏ ଗଣତନ୍ତ୍ର ନୁହେଁ, ଇଏ ଆଲୋଚନା ନୁହେଁ। ଅତଏବ ଏଭଳି ଆଲୋଚନାର ଆବଶ୍ୟକତା କିଛି ନାହିଁ। ଆପଣ ପ୍ରଥମରେ ୟାର ସମାଧାନ କରନ୍ତୁ। ଆପଣ ପ୍ରଥମରେ ୟାର ସମାଧାନ କରନ୍ତୁ। ଆପ୍ରୋପ୍ରିଏସନ ଅଛି, ଆମେ ଚାହୁଁନୁ ଆପ୍ରୋପ୍ରିଏସନ ବନ୍ଦ କରିବା ପାଇଁ, କିନ୍ତୁ ଆପଣ ଯଦି ଆମକୁ ବାଧ୍ୟ କରିବେ, ଆମେ ଉଦ୍ୟମ କରିବୁ ବନ୍ଦ କରିବା ପାଇଁ। କିଛି ନା କିଛି ତ ନିଷ୍ପତ୍ତି ଦରକାର ନା। ଆରେ ସେ କିଛି କହିବେ ନାହିଁ, ତମେ କହିବା ପାଇଁ ହେଲେ ଯାଇକିରି ଉଦ୍ୟମ କଲେ ଯାଇକିରି ହବ। କଣ କହୁଛନ୍ତି ବାଚସ୍ପତି ମହୋଦୟ? ବାଚସ୍ପତି ମହୋଦୟ କିଛି ସମାଧାନ କରିବା ପାଇଁ ଚାହୁଁଛନ୍ତି ନା ନାହିଁ ଡାକିକିରି ସମସ୍ତଙ୍କୁ?
ନିଶ୍ଚିତ ଭାବେ ବାଚସ୍ପତି ଚାହିଁବେ ଗୃହ ଶୃଙ୍ଖଳାରେ ଚାଲୁ।
ଶୃଙ୍ଖଳାରେ ତମେ ଯାହା କହିଲ କହିଲ, ଚୁପ୍ ରହିଯାଅ। ତାପରେ ସରକାରୀ କାର୍ଯ୍ୟକ୍ରମଟା ସରିଯାଉ, ବିଧାନସଭା ସରିଯାଉ, ତାପରେ କଣ ହବ?
ଆହୁରି କିଛି ମେମ୍ବର ଅଛନ୍ତି।
ଆଜ୍ଞା, ହଜାର ହଜାର ପିଲାଙ୍କ ଜୀବନ ବର୍ବାଦ ହେଇଗଲା ଏ ସାର୍ଟିଫିକେଟ ପାଇଁ। ଚାଲ ଭିତରେ। ଏସବୁ ସରିଗଲା, ସବୁ ଯାକ ସବୁ ଡୁପ୍ଲିକେଟ ହେଇଗଲାଣି, ସରକାର ଡୁପ୍ଲିକେଟ ହେଇଗଲାଣି।
ସାର୍।
ସାର୍।
ଏ ଡ୍ରାମା ପାର୍ଟିକୁ ମୁଁ ଟିକେ କହିବାକୁ ଚାହେଁ, ଏ ଯୋଉ ଡ୍ରାମା କରୁଛନ୍ତି କହିବାକୁ ଚାହେଁ। ପ୍ରଥମ କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଯକ୍ଷ୍ମା ଯୋଗୁରୁ 5ଟି କଥା କହୁଛନ୍ତି, ତାଙ୍କ ସାଥିରେ ଇଏ କିଏ ସାର୍? ଇଏ କିଏ ଟିକେ ଦେଖିଦିଅ। ମୋର କହିବାର ନାହିଁ, ମୋର କୌଣସି ବରିଷ୍ଠ ନେତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ, କିନ୍ତୁ ଏ ଫଟୋଟା କାହାର ଆପଣ ସାର୍ ଟିକେ ଦେଖିଦିଅନ୍ତୁ। କାରଣ ସାଲୁଜା ଭାଇ କହିଲେ ମାନ୍ୟବର ବିଧାୟକ ନରସିଂହ ମିଶ୍ର, ମୁଁ କହିବି, ଆପଣ କହିଲେ, ଆପଣ କହିଲେ ଫଟୋଟା ନରସିଂହ ମିଶ୍ରଙ୍କର। ପୁଣି ସାର୍ କ୍ୟାଣ୍ଡେଲଟା ଦି ଯାକ ଧରିକି ଯାଉଛନ୍ତି, ଏ କ୍ୟାଣ୍ଡେଲଟା ଦି ଯାକ ଧରିକି ଯାଉଛନ୍ତି ସାର୍। ମୁଁ ବାରମ୍ବାର କହୁଛି, ବିଧାନସଭାକୁ ବ୍ୟବହାର କର ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ। ବିଧାନସଭା ବ୍ୟକ୍ତିଗତ ସ୍ତରକୁ ଆସନି। ମୁଁ ତ ବୁଝିପାରୁନି, ସେମାନେ ତଳ ସ୍ତରକୁ ଯିବେ ରାଜନୀତିରେ। ଆପଣଙ୍କୁ ଆମେ ଆଦର୍ଶ ଭାବୁଥିଲୁ, କିନ୍ତୁ ଆପଣ କାହିଁ ତଳକୁ ଖସୁଛନ୍ତି? ଆପଣଙ୍କର ଜାତକରେ ଏକଥା ନଥିଲା ଏତେ ତଳକୁ ଖସିକି କହିବାର। ତେଣୁ ଆପଣଙ୍କ ତିନୋଟି କଥା ମୁଁ ଉଚ୍ଚାର ଦେଲି। ଆପଣ କୋଟିଆ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏଠି ନ ବସିକି 8 ଏମପି ଲାଗୁ କର।
ଅନରେବଲ ଶ୍ରୀ ନରସିଂହ ମିଶ୍ର।
ମାନ୍ୟବର ନୟାଗଡ଼ ବିଧାୟକ ଗୋଟେ ଫଟୋ ଦେଖାଉଥିଲେ, ତାପରେ ରେକର୍ଡ ନଥିଲେ ବି ସେ ନାଁ ଧରିଲେ ମୋର। ମୋର ଫଟୋ ଯଦି କୋଉଠି ଅଛି, ଏଠି କେହି ଯଦି ଅଭିଯୋଗ କରନ୍ତି, I submit to the investigation. I submit to the investigation. Let the other two persons, an ex-minister and minister, and the honorable chief minister, and both the ex-MPs of the ruling party of Balangir submit to the investigation. Do they have the guts? Do they have the guts? ଆରେ ସାହସ ଯଦି ଅଛି, ସାହସ ଯଦି ଅଛି, ସେମାନେ କୁହନ୍ତୁ। ଆପଣ ରୁଲିଂ ଦିଅନ୍ତୁ, ଆପଣ ରୁଲିଂ ଦିଅନ୍ତୁ, ଇନଭେଷ୍ଟିଗେସନ ହଉ ବୋଲିକିରି। ଆପଣ ରୁଲିଂ, ତଦନ୍ତ ହଉ, ଆପଣ ରୁଲିଂ ଦିଅନ୍ତୁ, ତଦନ୍ତ ହଉ।
ଏପ୍ରୋପ୍ରିଏସନ ଅଛି, ଦୟାକରି ଆପଣମାନେ ଆସନ୍ତୁ, ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
No, no. You have to give a ruling.
ଭାଇନା, ତଳକୁ ଯାଅ, ଟିକେ। ଡକ୍ଟର ଅରୁଣ କୁମାର ସାହୁ। ଡକ୍ଟର ଅରୁଣ ସାହୁ।
ସାର୍।
ସାରନ୍ତୁ।
ନିରପେକ୍ଷ ସାର୍, ନିରପେକ୍ଷ ତଦନ୍ତ ଆମେ ମଧ୍ୟ କହୁଛୁ।
ଆପଣ ଜଲ୍ଦି ଶେଷ କରନ୍ତୁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ହେଲେ କାହାକୁ ଛାଡୁନାହାନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ବି ହେଲେ କାହାକୁ ଛାଡୁନାହାନ୍ତି। ନିରପେକ୍ଷ ତଦନ୍ତ ହଉଛି, ନିରପେକ୍ଷ ତଦନ୍ତ ହବ। ନିରପେକ୍ଷ ତଦନ୍ତ ଆମର ମଧ୍ୟ କହିବାର ଅଛି ସାର୍। ଖାଲି କହିଦେଲେ ହବନି, ଓଡ଼ିଆ ମଣିଷ।
ଆପଣ ବସନ୍ତୁ।
ନିଜ ନିଜ ଆସନକୁ ଯାଆନ୍ତୁ, ମୁଁ ଡାକିବି। ଆପଣମାନେ ଆପଣମାନଙ୍କ ସଦସ୍ୟମାନେ।